ହାରିବା ପରେ ବଢ଼ିଯାଇଛି ସରପଞ୍ଚଙ୍କ ରାଗ। ତାଡ଼ିନେଲେ ସୌନ୍ଦର୍ଯ୍ୟକରଣ ପାଇଁ ବ୍ୟବହୃତ ଟାଇଲ୍ସ। ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ସରପଞ୍ଚ ଖପା। ସୌନ୍ଦର୍ଯ୍ୟକରଣ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ମାତ୍ର ଲୋକଙ୍କୁ ତାହାର ସୁଫଳ ମିଳୁନି। ଗାଁ ପୋଖରୀର ସୌନ୍ଦର୍ଯ୍ୟକରଣ ପାଇଁ ବ୍ୟବହୃତ ଟାଇଲ୍ସ ଏବଂ ଇଟାକୁ ଲୋକ ଲଗାଇ ଖୋଦ ପୂର୍ବତନ ସରପଞ୍ଚ ଖୋଳି ନେଇଛନ୍ତି। ଆଉ ଏଭଳି ଘଟଣା ଘଟିଛି ଭଦ୍ରକ ବ୍ଲକ କେଦାରପୁର ପଞ୍ଚାୟତରେ। ଏହି ଘଟଣା ପରେ କେଦାରପୁର ସରପଞ୍ଚ ନମିତା ନାୟକ ମାର୍ଚ୍ଚ 10 ତାରିଖରେ ବିଡିଓଙ୍କୁ ଲିଖିତ ଭାବରେ ଅବଗତ କରିବା ସହିତ ସାରବଙ୍ଗ ଥାନା ଅଧିକାରୀଙ୍କୁ ଘଟଣା ସମ୍ପର୍କରେ ଜଣାଇଥିଲେ। ମାତ୍ର ସାରବଙ୍ଗ ଥାନା ଅଧିକାରୀ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ। ବାଧ୍ୟ ହୋଇ ଗତ 26 ତାରିଖରେ ନମିତା ନାୟକ ପୂର୍ବତନ ସରପଞ୍ଚ ଭରତ ତ୍ରିପାଠୀ ଏବଂ ତାଙ୍କର କେତେକ ସମର୍ଥକଙ୍କ ନାଁରେ ଥାନାରେ ଏତଲା ଦେଇଥିଲେ। ଏପରିକି ସେମାନେ ଟ୍ରାକ୍ଟର ଲଗାଇ ପେଭର ବ୍ଲକ ଏବଂ ଟାଇଲ୍ସ ଚୋରି କରି ନେଇଥିବାର ଫଟୋ ଏବଂ ଭିଡିଓ ମଧ୍ୟ ପୋଲିସକୁ ଦେଇଥିଲେ। ତେବେ ଏତଲା ପରେ ସାରବଙ୍ଗ ପୋଲିସ ଭରତ ତ୍ରିପାଠୀ ଏବଂ ଅନ୍ୟମାନଙ୍କ ନାଁରେ ପୋଲିସ ଚୋରି ମାମଲା ରୁଜୁ କରିଥିଲା। ମାତ୍ର ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କ ବିରୁଦ୍ଧରେ ପୋଲିସ କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ଫଳରେ ଏବେ ସରପଞ୍ଚ ନମିତା ନାୟକ ଏସ୍ପି ଏବଂ ଜିଲ୍ଲାପାଳଙ୍କୁ ଭେଟିବେ ବୋଲି ଚେତାବନୀ ଦେଇଛନ୍ତି। Bureau report, Kalinga Today Live.